କୋରାପୁଟ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉଦଯାପିତ ହୋଇଯାଇଛି। କୋରାପୁଟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ଯୋଗ ଦେଇଥିଲେ। କ୍ଲଷ୍ଟର ସ୍ତରରେ ଯେଉଁ ପ୍ରତିଯୋଗୀ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ବ୍ଲକ ସ୍ତରରେ ସୁଯୋଗ ଦିଆଯିବ। ବ୍ଲକ ସ୍ତରରୁ ଜିଲ୍ଲା ତଥା ରାଜ୍ୟ ସ୍ତରରେ କୃତି ପ୍ରତିଯୋଗୀମାନଙ୍କୁ ସୁଯୋଗ ଦିଆଯିବ। ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ହେଉଛି ସୁରଭି ଏକ ମାଧ୍ୟମ ବୋଲି ମୁଖ୍ୟ ଅତିଥି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବପ୍ରସାଦ ରଥ, ଜକ୍ସନ ବେନିଆ, କାର୍ଯ୍ୟକ୍ରମର ପରିଚାଳନାରେ ସିଆର୍ସିସି ପ୍ରଦୀପ ପାତ୍ର, ହର ମିଶ୍ର, ଜସ୍ମିତା ମହାରଣା, ପ୍ରିୟରଞ୍ଜନ ଦାସ, ସୁବୋଧ ମାଝୀ, ଜ୍ୟୋତି ପାଢ଼ୀ, ତ୍ରିଲୋକେଶ ପଣ୍ଡା, ଜୁମେଶ ଛାଟୋଇ, ସୂର୍ଯ୍ୟ ବେହେରାଙ୍କ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର 16ଟା କ୍ଲଷ୍ଟରର ଶିଶୁ ମହୋତ୍ସବ ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ମନୋନୀତ ହେଇକି ପ୍ରାୟ 290ଟି ମାନେ ପ୍ରତିଭାଗୀମାନେ ଅଂଶଗ୍ରହଣ କରିଛନ୍ତି। ଆଉ ଆଜି ଆମେ ନିରୀକ୍ଷଣ କରିକି ଦେଖିଛୁ, ଯେତେ 17ଟା ଯେଉଁ ଇଭେଣ୍ଟ ହେଇଛି, ପ୍ରତି ଇଭେଣ୍ଟରେ ଯେଉଁ ପ୍ରତିଭାଗୀମାନେ ଥିଲେ, ସମସ୍ତେ 100% ପୁରା ମାନେ ଭଲ ଭାବରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆଜି ବହୁତ ଭଲ ଆକର୍ଷଣରେ ଥିଲା ଆମ ଏ ଯେଉଁ ସୁରଭି କାର୍ଯ୍ୟକ୍ରମରେ ଯେ ଯେଉଁ ଆମର ଯେଉଁ ଫାର୍ମର ଆସୋସିଏସନ୍, ତାଙ୍କର ଯେଉଁ ମିଲେଟ୍ର ଯେଉଁ ସୁପ୍ଟେ, ସେଟାକୁ ମାନେ ପିଲାମାନଙ୍କ ଭିତରେ ଗୋଟେ ପ୍ରଚାର ପ୍ରସାର ହେଇଛି ଏବଂ ପିଲାମାନେ ହିଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସେମାନେ ଅର୍ଗାନାଇଜ୍ କରିଛନ୍ତି ଏବଂ ସେମାନେ ହିଁ ଆଙ୍କରିଂ କରିଛନ୍ତି ଏଇ କାର୍ଯ୍ୟକ୍ରମର। ସେଟା ହେଉଛି ଆକର୍ଷଣ। ବ୍ଲକ ଲେଭେଲରେ ଯେଉଁ 17ଟା ଇଭେଣ୍ଟ ହେଇଛି, ସେଥିରେ ଯେଉଁ ପ୍ରତିଭାଗୀମାନେ ଯେଉଁମାନେ ମାନେ ମନୋନୀତ ହେବେ, ସେମାନେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବରେ ଆସନ୍ତା 5 ତାରିଖ ଦିନ ଆମର କୋରାପୁଟ ଜିଲ୍ଲାରେ ଅଂଶଗ୍ରହଣ କରିବେ। ନିଶ୍ଚୟ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଉଛି ପ୍ରତିଭାର ଅନ୍ୱେଷଣ। ଯେହେତୁ ଯେଉଁ 17ଟି ଯେଉଁ ଇଭେଣ୍ଟ ରହିଛି, 17ଟି ଇଭେଣ୍ଟ ଏମିତି ଭାବରେ ସେଟା ଅର୍ଗାନାଇଜ୍ କରାହେଇଛି, ସେ ଭିତରେ କିଛି ଲିଖିତ ରହିଛି, କିଛି ମାନେ ପିଲାଙ୍କୁ ମାନେ ନିଜର ଭାବନାକୁ ପରିପ୍ରକାଶ କରିବାର ଯେଉଁ ସୁଯୋଗ ରହିଛି, ସେଇ ସୁଯୋଗକୁ ସେମାନେ 100% ମାନେ ବ୍ୟବହାର କରିପାରୁଛନ୍ତି ଏବଂ ସେମାନଙ୍କର ପ୍ରତିଭାଟା ଅନ୍ୱେଷିତ ହେଉଛି ଆଗକୁ।
ପ୍ରତି ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। Bureau report, News 11 ଓଡ଼ିଆ live.